ହାତୀର ଉତ୍ପାତରେ ନୟାନ୍ତ ଲୋକ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଦୁଇଟି ଦନ୍ତା ହାତୀଙ୍କ ଉତ୍ପାତରେ ନୟାନ୍ତ ଲୋକ। ଏହି ହାତୀ ଦୁଇଟି କେତେବେଳେ ବଣାଇ ରେଞ୍ଜ ତ କେତେବେଳେ ବାଙ୍କି ରେଞ୍ଜ ତ କେତେବେଳେ ତାମଡ଼ା ରେଞ୍ଜ। ଏ ଦୃଶ୍ୟ ହେଉଛି ବାଙ୍କି ରେଞ୍ଜର ଶରଧାପୁର ବିଶିପାଲି ଅଞ୍ଚଳର। ଏବେ ଧାନ ଅମଳ ସମୟରେ ହାତୀ ପାଖ ଜଙ୍ଗଲରୁ ସିଧା ବାହାରି ଗାଁ ମୁହାଁ ହୋଇ ଜମିରେ ଧାନ ନଷ୍ଟ କରିବା ସହିତ ଖଳାକୁ ଆସି ଧାନ ଖାଇ ନଷ୍ଟ କରୁଥିବା ବେଳେ କିଏ ବାଣ ଫୁଟାଉଛି ତ କିଏ ବାଜା ବଜାଉଛି ତ କିଏ ନିଆଁ ଜାଳି ଖଳାରୁ ଧାନକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ବନ ବିଭାଗ ଗ୍ରାମବାସୀ ଏହି ହାତୀକୁ ଘଉଡ଼ାଉଥିବା ବେଳେ ହାତୀଟି ଆକ୍ରମଣ କରିବାକୁ ଦୌଡ଼ୁଛି। ଏହି ହାତୀ ଦୁଇଟି ଦୀର୍ଘ ଏକ ମାସ ହେବ ଉତ୍ପାତ ଚଳାଇ ଚାଷୀମାନଙ୍କର ପରିବାଠାରୁ ଧାନ ଘର ଭାଙ୍ଗୁଥିଲେ ମଧ୍ୟ ବନ ବିଭାଗ କାହିଁକି ଘଞ୍ଚ ଜଙ୍ଗଲକୁ ନେଇ ନାହାନ୍ତି ତାହା ପ୍ରଶ୍ନ ଉଠିଥିବା ବେଳେ ବନ ବିଭାଗ ପ୍ରତିକ୍ରିୟା ଦେବାକୁ ଅମଙ୍ଗ। ଏ ରେଞ୍ଜ ସେ ରେଞ୍ଜକୁ ଏହି ହାତୀ ଦୁଇଟିକୁ ପଠାଇ ଚୁପ୍ ଥିବାବେଳେ ଏହି ଚାଷୀଟି ଆଜି ହଇରାଣ। ବନ ବିଭାଗ ଠୋସ୍ ପଦକ୍ଷେପ ନେଉନଥିବାରୁ ଜନ ଅସନ୍ତୋଷ ଦେଖାଯାଉଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।